ଚାଲନ୍ତୁ ଆଜି ବନେଇବା ମୁଗ କାକରା ବା ମୁଗ ଛଣା ମଣ୍ଡା। ସେଥିପାଇଁ 1 କପ୍ ମୁଗ ଡାଲିକୁ ହାଲକା ଫ୍ରାଏ କରିକି ଥଣ୍ଡା ହେଲା ପରେ ସେଥିରେ ଅଧା କପ୍ ଅରୁଆ ଚାଉଳ ମିଶାଇକି ଧୋଇକି 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେବା। ପୁର ପାଇଁ ଗୋଟେ କଡ଼େଇରେ 1 କପ୍ ଛେନା, 1 କପ୍ କୋରା ନଡ଼ିଆ, ଗୁଡ଼, ଗୁଜୁରାତି ପାଉଡ଼ର ଦେଇକି ଭାଜିଦେଲି। ଏଇଠି ଆମର ମୁଗ ଚାଉଳ ବତୁରି ଯାଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ବାଟିକି ତାର ପେଷ୍ଟ ବନେଇଦେବା। ବର୍ତ୍ତମାନ ମୁଗର ଖଳି ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ 1.5 କପ୍ ପାଣି, ସାମାନ୍ୟ ଟିକେ ଲୁଣ, 2 ଚାମଚ ଚିନି ଦେଇଦେଲି। ପାଣି ଫୁଟିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ସେଥିରେ ବ୍ୟାଟରକୁ ଭଲକି ମିକ୍ସ କରିଦେବା। ଖଳିରେ 1 ଚାମଚ ଘିଅ ଦେବା। ଚୁଲି ବନ୍ଦ କରିକି ଖଳିକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଖଳି ଥଣ୍ଡା ହେଲା ପରେ ଘିଅ ହାତ ହେଇକି ଭଲକି ଦଳିଦେଲି। ବର୍ତ୍ତମାନ ଗୋଟେ ବଲ୍ ବନେଇକି ଗିନାର ସେପ୍ ଦେଇକି ସେଥିରେ ପୁର ଭରିକି ସବୁ କାକରା ଗୁଡ଼ିକ ଗଢ଼ିଦେଲି। ଏଠି କାକରା ଛାଣିବା ପାଇଁ କଡ଼େଇର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତେଲରେ କାକରା ଗୁଡ଼ିକୁ ଦେଇକି ଏପଟ ସେପଟ କରିକି ସବୁ କାକରା ଗୁଡ଼ିକୁ ଛାଣିଦେବା। ଆମର ଏଠି ମୁଗ କାକରା ବା ମୁଗ ଛଣା ମଣ୍ଡା ରେଡ଼ି ହେଇଗଲା। ବର୍ତ୍ତମାନ ମାର୍ଗଶିର ମାସ ଗୁରୁବାର ଚାଲିଛି, ଏମିତି କାକରା ବନାନ୍ତୁ, ମାଆଙ୍କ ପାଖରେ ଭୋଗ ଲଗାନ୍ତୁ।